ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆଶାକର୍ମୀଙ୍କ 9 ଦଫା ଦାବିପତ୍ର ପ୍ରଦାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ କାର୍ଯ୍ୟରତ ଆଶାକର୍ମୀମାନଙ୍କ 9 ଦଫା ଦାବି ପତ୍ର ପ୍ରଦାନ କରିବା ବ୍ୟବସ୍ଥା ରହିଥିବା ବେଳେ ଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନଙ୍କୁ ଆଶାକର୍ମୀ ସଂଘର 9 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟରେ କାର୍ଯ୍ୟରତ ଆଶାକର୍ମୀମାନଙ୍କ ନ୍ୟାୟସଙ୍ଗତ ଦାବି ପୂରଣ ପାଇଁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଭାରତୀୟ ମଜଦୁର ସଂଘ ସଂଲଗ୍ନ ଅଖିଳ ଭାରତୀୟ ଆଶା କର୍ମଚାରୀ ମହାସଂଘର ନିଷ୍ପତ୍ତି କ୍ରମେ ଆଶାକର୍ମୀମାନଙ୍କ ସମସ୍ୟା ସମ୍ବନ୍ଧୀୟ ଦାବିପତ୍ର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ଆଶାକର୍ମୀମାନଙ୍କ ଦାବିଗୁଡ଼ିକ ରହିଛି: ଏକ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍କୁ ସ୍ଥାୟୀ କରି ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରାଯାଉ। ଦ୍ୱିତୀୟ, ସରକାରୀ ମାନ୍ୟତା ମିଳିବା ପର୍ଯ୍ୟନ୍ତ ଆଶାକର୍ମୀମାନଙ୍କୁ ମାସିକ ବେତନ 18,000 ଟଙ୍କା ପ୍ରଦାନ କରାଯାଉ। ତୃତୀୟ, ସମସ୍ତ ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ଯୋଜନା ଇଏସ୍ଆଇ ଓ ଇପିଏଫ୍ ଓ ଅନ୍ତର୍ଗତ ପଞ୍ଜୀକୃତ କରାଯାଉ। ଚତୁର୍ଥ, ପ୍ରତି ମାସ 10 ମଧ୍ୟରେ ମାନଦେୟ ପ୍ରଦାନ କରାଯାଉ। ପ୍ରତି ପିଏଚ୍ସି ଓ ସିଏଚ୍ସିରେ ଆଶାଗୃହ ନିର୍ମାଣ କରାଯାଉ। ପଞ୍ଚମ, ଯୋଗ୍ୟତା ଭିତ୍ତିରେ ଆଶାକର୍ମୀମାନଙ୍କୁ ତାଲିମ ଦେଇ ଏଏନ୍ଏମ୍ ପଦବୀକୁ ପଦୋନ୍ନତି କରାଯାଉ। ଷଷ୍ଠ, ଆଶାକର୍ମୀମାନଙ୍କୁ ପ୍ରତିବର୍ଷ ଦୁଇ ହଳ ୟୁନିଫର୍ମ ସହିତ ରିପୋର୍ଟ ଲେଖନ ପାଇଁ ଆବଶ୍ୟକ ରେଜିଷ୍ଟର ପ୍ରଦାନ କରାଯାଉ। ସପ୍ତମ, କାର୍ଯ୍ୟ ସମୟରେ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 1 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉ। ଅଷ୍ଟମ, ଅବସର ସମୟରେ ଆଶାକର୍ମୀମାନଙ୍କୁ ଏକକାଳୀନ 1 ଲକ୍ଷ ସହାୟତା ଓ ପ୍ରତି ମାସରେ 5000 ଟଙ୍କା ଭତ୍ତା ପ୍ରଦାନ କରାଯାଉ। 10, କାର୍ଯ୍ୟ ସୁବିଧା ପାଇଁ ସମସ୍ତ ଆଶାକର୍ମୀମାନଙ୍କୁ ଉଚ୍ଚ ଗୁଣବତ୍ତା ସମ୍ପନ୍ନ 5G mobile tablet ପ୍ରଦାନ କରାଯାଉ ବୋଲି ଉଲ୍ଲେଖ ରହିଛି। ଦାବିପତ୍ର ପ୍ରଦାନ ସମୟରେ ଶାନ୍ତି ମାଝୀ, ସଂଯୋଜିକା ଝରଣା ସାହୁ, ଆଶାକର୍ମୀ ପୁଣ୍ୟବତୀ ବିଶ୍ୱାଳ, ତାରାବତୀ ରଣା, ଆଶାକର୍ମୀ ଲକ୍ଷ୍ମୀ ବାଗ, ଆଶାକର୍ମୀ ଦମୟନ୍ତୀ ମାଝୀ, ଆଶାକର୍ମୀ ପଦ୍ମିନୀ ତାଣ୍ଡି, ଆଶାକର୍ମୀ ରୁଖା ସତୀ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପଲନାରୁ ଡମ୍ବରଧର ପାଣିଗ୍ରାହୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।